ସଂଗ୍ରହ ବିଦ୍ୟା, ପ୍ରୟୋଗ ବିଦ୍ୟା, ଯୋଡ଼ିଏ ବିଦ୍ୟା ଅଛି। ପଢ଼ିଥିଲି, ପଢ଼ାଇଲି। ବର୍ତ୍ତମାନ ବିଦ୍ୟାରେ ମୁଁ ସମୃଦ୍ଧ, ମାନେ ମୁଁ ଆଚରଣ ବି କରିଛି, ଉଚ୍ଚାରଣ ବି କରିଛି। ମାନେ ସାରଙ୍କ ଠାରୁ ପଢ଼ିଲି, ବର୍ତ୍ତମାନ ଛୁଆମାନଙ୍କୁ ପଢ଼େଇଲି। ବର୍ତ୍ତମାନ ଦୁଇଟି ବିଦ୍ୟା ମୋ ପାଖରେ ଅଛି। ମୁଁ ଯଦି ଲୋକଙ୍କୁ ବୁଝେଇବି, ସେ ଯେଉଁ ଲାଭ ହବ, ନ ବୁଝିଥିବା ଲୋକ ବୁଝେଇଲେ ସେ ଲାଭ ହବ? ଆଜ୍ଞା, ଆପଣ ସବୁ 61ଆକୁ ବର୍ତ୍ତମାନ ଘରେ ନା ବାହାରେ? ପାଠ ପଢ଼ଉଥିଲି, ସାର ଦରମା ଦଉଥିଲେ ଘର ଚଳେଇବା ପାଇଁ। ବର୍ତ୍ତମାନ ପେନସନ ପାଉଛି ଲୋକଙ୍କର ଟେନସନ ଦୂର କରିବା ପାଇଁ। ଆଉ ମୁଁ ଯଦି ଘରେ ବସିଯିବି, ସମାଜ କିଏ ବଦଳିବ? କଥାଟା ବୁଝୁଛନ୍ତି ତ? ଦୁଷ୍ଟ ଲୋକ ତାର ଦୁଷ୍ଟାମି ଛାଡୁନାହିଁ, କିନ୍ତୁ ଶିଷ୍ଟ ଲୋକ ତାର ଶିଷ୍ଟତାକୁ ଛାଡ଼ିଛି ବୋଲି ସମାଜ ନଷ୍ଟ ହଉଛି। ଜଣେ ସନ୍ନ୍ୟାସୀ ମାନେ ଗଙ୍ଗା ନଦୀ କୂଳରେ ଧ୍ୟାନ କରୁଥିଲେ। ଧ୍ୟାନ ଭାଙ୍ଗିଲା ପରେ ଦେଖିଲେ ଗୋଟେ କଙ୍କଡା ବିଛା ଭାସି ଯାଉଛି। କଙ୍କଡା ବିଛାକୁ ଦୟା ସୃଷ୍ଟି ହେଲା। କଙ୍କଡା ବିଛାଟାକୁ ଉଠେଇକି ଉପରକୁ ପକେଇଲା ବେଳେ କଙ୍କଡା ବିଛାର ଲକ୍ଷଣ କଣ? ସେ ମାରି ଦଉଛି। ପୁଣି ପକେଇଦେଲେ, ପୁଣି ଦୟା ସୃଷ୍ଟି ହେଲା, ପୁଣି ଉଠେଇଲେ, ପୁଣି କାମୁଡ଼ିଲା। ତୃତୀୟ ଥର କାମୁଡ଼ିଲେ। ଚତୁର୍ଥ ଥର କାମୁଡ଼ିଲା ବେଳେ ଜଣେ ଲୋକ କହିଲା, ଏଟା ବାବାଜୀଟା ମୂର୍ଖଟେ, କଙ୍କଡା ବିଛାଟା କାମୁଡୁଛି, ତାକୁ ପୁଣି ଧରୁଛନ୍ତି। ବାବାଜୀ ଯୋଉ ଉତ୍ତର ଦେଲା, କହିଲା, କଙ୍କଡା ବିଛାଟା ଯଦି ତାର କାମୁଡ଼ିବା ଗୁଣ ଛାଡୁନି, ବାବାଜୀଟା ତା ଉଦ୍ଧାର ଗୁଣ କାହିଁ ଛାଡ଼ିବ? ଚିନ୍ତା କରିବା। ସମାଜରେ ଖରାପ ପିଲା ତାର ଖରାପ ଗୁଣ ଛାଡୁନି, ମୁଁ ଭଲ ପିଲାଟେ, ମୁଁ ଭଲ ଗୁଣ ଛାଡ଼ିଦେବି? ବଡ ବିଚିତ୍ର କଥା ଇଏ।